ବଅଁରପାଳ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବଉଳିଗଡ଼ ପଞ୍ଚାୟତର ଜୁହାରପୁର ଗ୍ରାମ ବଉଳିଗଡ଼ ଗ୍ରାମରେ ନିମ୍ନମାନର କଂକ୍ରିଟ ରାସ୍ତା ନିର୍ମାଣ ହେଉଛି। ଜୁର ଭିତରକୁ ଯେଉଁଠାରେ ପାଣି ନାହିଁ, ସେଠାରେ ପାହାଚ ହୋଇଛି। ଦୁଃଖର କଥା, ଯେଉଁ ସାହିରେ ଗାଧୋଇବା ପାଇଁ କୌଣସି ସୁବିଧା ନାହିଁ, ସେଠାରେ କାମ ହୋଇପାରୁନାହିଁ। ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଗ୍ରାମବାସୀମାନଙ୍କ କଥା କର୍ଣ୍ଣପାତ କରୁନଥିଲେ ସ୍ଥାନୀୟ ସରପଞ୍ଚ। କାମ ସରିଲାଠୁ ପାଣି ଦେଉନାହାନ୍ତି। ସୂଚନା ଫଳକରେ 5.69.600 ଥିବାରୁ ଏତେ ନିମ୍ନମାନର କାମ କେମିତି ହେଲା? ଆଉ ଗୋଟିଏ ହେଲା ବଉଳିଗଡ଼ ହରିଜନ ସାହିଠାରୁ କରଲା ପର୍ଯ୍ୟନ୍ତ ବ୍ୟୟ ଅଟକଳ 10 ଲକ୍ଷ, ମାତ୍ର କାମ ସରିଲେ ପାଣି ଦେବା ନାଁ ନେଉନାହାନ୍ତି। ଅଞ୍ଚଳବାସୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଗ୍ରାମ ଉନ୍ନୟନ ସଂସ୍ଥା ନିର୍ମାଣ ଶେଷ। ଏନେଇ ଏହି ରାସ୍ତା ନିର୍ମାଣ ଉପରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କହିଛନ୍ତି, ଭଲ କାମ ହେଉଛି। ବଅଁରପାଳ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବଉଳିଗଡ଼ ପଞ୍ଚାୟତ ଜୁହାରପୁର ଗ୍ରାମରେ କାମ ସମୟରେ କୌଣସି ଯନ୍ତ୍ରୀ କିମ୍ବା ଅଧିକାରୀ ସେଠାରେ ରହୁନାହାନ୍ତି। ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ଫଳରେ କାର୍ଯ୍ୟର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିମ୍ନମାନର କାର୍ଯ୍ୟରେ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ରାସ୍ତାଟି ଗାଁ ମୁଣ୍ଡରେ କାମ ହେବ ବୋଲି ଲୋକେ କହୁଥିଲେ। ଏତେ ଦୁଃଖର ବିଷୟ ଯେ ଲୋକେ ଚାହୁଁଥିବା କାମ ଯେଉଁଠାରେ ହେବା କଥା ସେଠାରେ ନ ହୋଇ ତାଙ୍କ ମନ ଇଚ୍ଛା କାମ ହେଉଛି। ତେବେ ବର୍ତ୍ତମାନ ଏହା ନିର୍ମାଣ ହୋଇସାରିଥିବା ବେଳେ ରାସ୍ତାଟି ନିମ୍ନମାନର କାମ ହୋଇଥିବାରୁ 3ରୁ 4 ମାସ ଭିତରେ ଭାଙ୍ଗିଲା କେମିତି? ପାଣି ଦେବା ପାଇଁ କନିଷ୍ଠ ଯନ୍ତ୍ରୀ ମନା କରିଛନ୍ତି କି? ସେଥିପାଇଁ କାମ କରୁଥିବା ଲୋକେ ପାଣି ଦେଉନାହାନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କଲ୍ କରିଥିଲେ ମଧ୍ୟ ସେ କଲ୍ ଉଠାଇ ନାହାନ୍ତି। ଲୋକ ଭରସା କରିବେ କାହାକୁ? ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଏନେଇ ଏହି କାମଟି ଉପରସ୍ତରକୁ ଜଣାଇବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ବିନା ଫଳକରେ କେମିତି କାମ ହେଉଛି, ଏହା ମଧ୍ୟ ପ୍ରଶ୍ନ ଉଠିଛି। ଅନୁଗୁଳରୁ ଘନଶ୍ୟାମ ନାୟକଙ୍କ ରିପୋର୍ଟ, ଖୋଲା ଖବର।